ଆଜି ଅଫିସ୍ ଛୁଟି ଥିଲା, ତ ମୁଁ ଆଜି ଘରେ ଅଛି। ତ ମୁଁ ସକାଳୁ ଉଠିକି ବ୍ରେକଫାଷ୍ଟ ପାଇଁ ରୁଟି ଭେଣ୍ଡି ଭଜା ବନାଉଛି। ଭେଣ୍ଡି ଭଜା ବନେଇ ଆଜି ସଣ୍ଡେରେ ଦେଖିବେ ମୁଁ କେତେ ହଇରାଣ କରୁଛି ଆଜି ମୋ ସ୍ୱାମୀକୁ। ରୁମ୍ରେ ଯେଉଁ ସାମାନ ସବୁ ଦରକାର ଥିଲା, ବ୍ଲିଙ୍କିଟ୍ରୁ ଅର୍ଡ଼ର କଲୁ, 10 ମିନିଟ୍ରେ ଆଣିକି ଦେଇଯାଏ। ତ ଯାହା ଯାହା ଲିଷ୍ଟ ବନେଇଥିଲୁ ସବୁ ଅର୍ଡ଼ର କରିଦେଲୁ। ଅର୍ଡ଼ର କରି ତାକୁ ଚେକ୍ କରୁଥିଲୁ ସାମାନ ଠିକ୍ ଅଛି କି ନାହିଁ। ତାପରେ ଆସିଲା ଲଞ୍ଚ ଟାଇମ୍। ଲଞ୍ଚ ଟାଇମ୍ରେ ଦେଖନ୍ତୁ, ମାନସ ବନାଉଛନ୍ତି ଏଠି ଚିକେନ୍। ମୁଁ ତାଙ୍କୁ ଏଠି ବହୁତ ହଇରାଣ କରିବି ଯେ ଅଧା ଅଧା ଆସିକି ରୋଷେଇ କରିକି ଯାଉଛନ୍ତି, ଟିକେ ଯାଉଛନ୍ତି ବାହାରକୁ ଟିଭି ଦେଖୁଛନ୍ତି। ମୁଁ ଏଠି ବସିକି ଆରାମସେ ମସ୍ତି କରୁଛି। ତାଙ୍କୁ କେତେ ହଇରାଣ କରୁଛି ଦେଖ। ତାଙ୍କୁ ଦୁଇ ଜଣ ବହୁତ ମସ୍ତି ବି କରୁ। ଛୁଟି ମାନେ ବହୁତ ମସ୍ତି ଆମର। ଏମିତି ଆମେମାନେ ମସ୍ତି କରି କରିକି ଆମ ରୋଷେଇ ବି କମ୍ପ୍ଲିଟ୍ ହେଇଗଲା। ଆକ୍ଚୁଆଲି ଦେଖନ୍ତୁ, ରୋଷେଇ କମ୍ପ୍ଲିଟ୍ ତ ସେ କରୁଛନ୍ତି, ଏକା ତାଙ୍କୁ ଫିଲ୍ ନ ହେବା ପାଇଁ ମୁଁ ବସିକି ତାଙ୍କୁ କମ୍ପାନୀ ଦେଉଛି। ତାଙ୍କ ବଡି ବିଲ୍ଡର ବଡି ଦେଖାଅ। ତ ଏଠି ଦୁଇ ଜଣ ମସ୍ତି କରି, ଆକ୍ଚୁଆଲି ସେ ରୋଷେଇ କରନ୍ତୁ, ଆମେ ଦୁଇ ଜଣ ମିଶିକି କରୁ। ତ ଆଜି ଚିକେନ୍ ସେଥିପାଇଁ ସେ କରୁଥିଲେ। ତାପରେ ଏଠି ଆମ ପିଙ୍କୁ ଭାଇ ଆସିଲେ, ତ ଆମେ ମିଶିକି ସମସ୍ତେ ଲଞ୍ଚ କଲୁ। ଆକ୍ଚୁଆଲି ସଣ୍ଡେ ହେଲେ। ତାପରେ ଦେଖନ୍ତୁ, ଖାଲି ତ ଫୋନ୍ ଚଲେଇଲେ, ଏଠି ଘରେ ଫୋନ୍ ଚଲେଇଲେ। ତାପରେ ବାହାରିବା ପାଇଁ ଆସିଲୁ ପାର୍କ ବୁଲିବା ପାଇଁ, ସେଠି ବି।